ସରିଗଲା, ଆଜିଠାରୁ ଫେର day to day life start ହେଇଯିବା। ତ ଅଭ୍ୟାସ ଅଛି କି ମୁଁ ଚକଲି ସାଙ୍ଗେ ଭଜା କି ତରକାରୀ ଯାହା ହେଲେ ବି ମୋତେ ଦରକାର। ହେଲେ ଗୋଟେ ଆଡ଼େ ଚକଲି ହଉଛି, ଗୋଟେ ଆଡ଼େ ଆଲୁ ଟିକେ ଭାଜିଦେମି, ଖାଇଦେମି। ବହୁତ ଭୋକ କଲାଣି।
ଭାରତୀୟ ପାଖରେ ଦେଶୀ ଯୁଗାଡ଼ ବହୁତ ଅଛି। ବୋତଲଟେ ଏମିତି ଥିଲା, ଗଛ ଯାଉନି ବୋଲିକି ଦେବୁ ଏମିତି କାଟିଦେଲା। ଯୁଗାଡ଼ ସ୍ପେଶାଲିଷ୍ଟ। ଆମେ ଗାଁରୁ ଆସିଲୁ, ଗାଁକୁ ଗଲାବେଳକୁ ଏମିତି ଦୁଇଟା ବ୍ୟାଗ୍ ନେଇଥିଲୁ। ଗୋଟେ ବ୍ୟାଗ୍ରେ ଦେବୁର ମୋର ଡ୍ରେସ୍ ଆଉ ଗୋଟେ ବ୍ୟାଗ୍ରେ ଘର ପାଇଁ ଜିନିଷ। ଘର ପାଇଁ ଆମେ ଯେତିକି ଜିନିଷ ନେଇଥିଲୁ, ଯେତିକି ଓଜନ ଥିଲା, ଫେରିଲା ବେଳକୁ ସେ ବ୍ୟାଗ୍ରେ ସେତିକି ଜିନିଷ, ସେତିକି ଓଜନ ଅଛି। ବ୍ୟାଗ୍ରେ କ'ଣ କ'ଣ ଅଛି ଖାଇବା ଜିନିଷ, ତାହା ଖୋଲିବା, ଘରେ ଖାଇବା। ଆଉ ଆଜି କ'ଣ କରେ ତାହା ଦେଖିବେ ବ୍ଲଗ୍ରେ। ଚାଲନ୍ତୁ ଘରକୁ ଯିବା।
ଗାଁରୁ ପଳେଇ ଆସିଲୁନ, ଛୁଟି ସରିଗଲା। ଆଜିଠାରୁ ଫେର day to day life start ହେଇଯିବା। ଯେନ୍ଟାକି ଖାନା ବନ ଖ, ଯାହା କରବା କଥା କର, ବୁଲିଯ, ଅଫିସ ଯାଅ, ଅଫିସରୁ ଆସ। ବଟ୍ ତାର ଆଗରୁ, ଡେ ଟୁ ଡେ ଲାଇଫ୍ ଆରମ୍ଭ ହେବାର ପୂର୍ବରୁ ଦେଖିଦେମା ଗାଁରୁ କାଣା କାଣା ସାମାନ ଆସିଛି।
ଯେତେବେଳେ ବ୍ଲଗର ମାନେ ଅନବକ୍ସିଂ କରନ୍ତି କିଛି ନୂଆ ନୂଆ ଜିନିଷ ନାଇଁ କି, ଆମେ ଅନବକ୍ସିଂ କରୁଛୁ ଘରୁ ଆସିଥିବା ଜିନିଷ।
ଏଇଟା ଘର ତିଆରି ନିମକି, ବଡ଼ଟା ଆଉ ଛୋଟଟା।
ନିମକି।
କେଜାଣି, ଆମେ ଟିକେ ବସରେ ବାହାର କରିକି ଖାଇବି ଦେଇଛେ। ହେଲା, ଏଇଟା ତ ଆସିଛି ମିଠା, ନା ଛେନା ମୁଡ଼କି।
ଛେନା ମୁଡ଼କି।
ହଁ, ଆଉ ଏଇଟା ବି ସେ ନିମକି।
ନିମକି ଯେ ଏଇଟା ମିଠା ନିମକି ରେ।
ଏଇଟା ମିଠା ନିମକି?
ମତେ ମିଠା ନିମକି ଭଲ ଲାଗ୍ସି।
ଆଚ୍ଛା, ଆଉ
ଏତେ କ'ଣ ଅଛି?
ଏଇଟା ବି ମିଠା ଏ।
ୟେସ୍, ଏ କ'ଣ ଗଜା, ଛେନାପୋଡ଼ ଆଉ ଝିଲି।
ଏଇଟା ମୋରଟା ସବୁ।
ये घर का प्यार, माँ का प्यार। ଏଥିରେ ପୁଣି କ'ଣ ଅଛି?
ଏଥିରେ ଗୋଟେ କାଣା ଅଛି?
ଭାଙ୍ଗିଯିବ ରେ।
ଓହୋ, ଏଇଟା ବିରି ଚାଉଳ ବଟା।
ଏଇଟାକୁ ଆଣ କହନ୍ତି, କ'ଣ କହନ୍ତି?
ହଁ।
ଆଣ, ପିଠଉ। ଏ ଯୋଉ ଚକୁଳି କରାଯାଏ, ପିଠଉ।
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 ଏଇଟା ଇହାଦେ ହେବା ଚକଲି, ଆମେ ବ୍ରେକଫାଷ୍ଟ କରମୁ।
ସମ୍ବଲପୁରୀ ଭାଷାରେ କ'ଣ କହନ୍ତି ଏଇ ଯୋଉ ପିଠଉକୁ?
ପିଠଉ ବୋଲସନ୍, ତମେ ଆଣ ବୋଲସ।
ନାଇଁ, ଆମର ପିଠଉ କହୁଛୁ। ପିଠଉ, ଆଣ, ଏମିତି ଅଲଗା ଅଲଗା ଯାହା। ଏଇଟା ପାଇଁ କ'ଣ ଅଛି? ଓ, ଏଇଥିରେ ଚଟନି।
ଏଇଟା ଚଟନି।
ଚଟନି ଯୋଉଟା ଆମେ ଖାଇବୁ ଦୋସା ସାଙ୍ଗରେ। ଆଉ ଏଇଟା ହେଉଛି ମଣ୍ଡା।
ଆଉ ଏଇଟା ହଉଛି ମଡ଼ା।
ଏଇଟା ଚାଉଳ ସିଝା ମଣ୍ଡା।
ସିଝା।
ଆଉ ଦେବୁ କହେ ମଳା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ସମସ୍ତେ ମଡ଼ା ହିଁ କହନ୍ତି। ଆହୁରି ଏତେ ଜିନିଷ ଅଛି, ଏ ବାବା!
ଏଇଟା ମତେ କାଲି ରାତିରୁ ରେଡି ଦେଇ ଦେଇଥିଲେ। ହେଲା, ଲେମ୍ବୁ।
କ'ଣ ଏଇଟା?
ଆଉ ଏଇଟା ଥିବା କାଣା କହ ତ?
ଏଇଟାରେ ଭୃଷଙ୍ଗ ପତ୍ର।
ଭୃସଙ୍ଗ ପତ୍ର ତ ନାଇଁ ଆନି।
ଅଣା ହେଇନି?
କିଏ ଆଣି? ଏଇଟା ହଉଛି ଆମ୍ବୁଲ।
ଆମ୍ବୁଲ।
ହଁ।
ଓ।
ଏଠି ମାଛ ପକା ବୋଲି ଖଟା ଅଛି, ଖଟା।
ଆଉ ଏଇଟା ବାଡ଼ି ଲେମ୍ବୁ।
ହଁ, ମାନେ ଘରେ ହେଲା ଯେନ୍ ଗଛର ଲେମ୍ବୁ। ଗାଁକେ ଗଲେ ମତେ ଏତେ ଖାନା ବନାବାର ନାଇଁ ପଡ଼େ। ସେତୁ ମୁଇଁ ସେନେ ସବୁଠୁ ଜୁନିୟର ହେ। ଭାଉଜ ଆଉ ମମି ମୋର୍ଚା ସମ୍ଭଲେଇ ଦେସନ୍। ତ ମତେ ଏତେ ହଁ ପନିର ଟିକେ କରିଦେବୁ, ଚକୁଳି ଟିକେ କରିଦେବୁ, ପୁରୀ ଟିକେ ଛାଣିଦେବୁ, ତ ସାଇଡ୍ କାମ ମାନେ ମୁଇଁ କରସି। ବାକି ଇନକେ ତ ଆସିଲେ ମତେ ହିଁ ସବୁ କରବାର ପଡ଼ସି। ଭୋକ ବହୁତଟେ କଲାନ। ଚକଲି ସାଙ୍ଗେ ତ କାଣା କି ଚଟନି କାଣା?
ମତେ ଚଟନି ବହୁତ ଭଲ ଲାଗେ। ସେ ନଡ଼ିଆ ବାଦାମ ପଡ଼ିକି ଯୋଉ ଚଟନି ମମି କରନ୍ତି, ଉଫ୍, ଅସମ୍।
ଧୋଇଛ?
ହଁ, ଧୁଆ ହେଇଛି।
ଆଉ ମୋର ତ ଅଭ୍ୟାସ ଅଛି କି ମୁଇଁ ଚକଲି ସାଙ୍ଗେ ଭଜା କି ତରକାରୀ ଯାହା ହେଲେ ବି ମତେ ଦରକାର। ହେଲେ ଗୋଟେ ଆଡ଼େ ଚକଲି ହଉଛି, ଗୋଟେ ଆଡ଼େ ଆଲୁ ଟିକେ ଭାଜିଦେମି, ଖାଇଦେମି। ବହୁତ ଭୋକ କଲାନ। ଏଇଟା ତମର।
ଏଇଟା ଦେବୁ ପାଇଁ ଦୋସା ଆଉ ଆଳୁ ଭଜା।
କାଣା କରୁଛ?
ଘରୁ କିଛି ଗଛ ଆସିଛି, ଗଛ ଲାଗିବ। ଟାଇମ୍ ମିଳେନି ଗଛ ଲଗେଇବା ପାଇଁ। ଗଛ ଲଗେଇବା ସଉକ ଆମର, କିନ୍ତୁ ଟାଇମ୍ ମିଳେନି ଏତେ ସବୁ କାମ କରିବା ପାଇଁ। ମାଟିକୁ ଆରେଞ୍ଜ କର, ଏଇ କୁଣ୍ଡରେ ଏମିତି ରହ। ତୁଳସୀ ଗଛ ବି ନଷ୍ଟ ହେଇଥିଲା। ଘରୁ ଗୋଟେ ଡାଡି ତୁଳସୀ ଗଛ ଦେଇଛନ୍ତି, ଏଇଟା ଲଗେଇବା। ମମି କହିଲେ କି ଟିକେ ଏମିତି ଜାଗା ରଖିବ ଯେ ଖରା ଛାଇ ଦିଟା ପଡୁଥିବ। ତ ଭାବୁଛୁ କିଛି ଦିନ ପାଇଁ ଗଛ ଭଲିକି ହବା ଯାଏଁ ଏଇଠି ରଖିବା, ତାପରେ ଉପରେ ରଖିବା। ଆଉ ମନି ପ୍ଲାଣ୍ଟ ଆସିଛି। କୁହନ୍ତି ମନି ପ୍ଲାଣ୍ଟ ଘରେ ରହିଲେ ମନି ଆସେ। ସେଟା ଆସୁ ନ ଆସୁ, କିନ୍ତୁ ମନି ପ୍ଲାଣ୍ଟ ବି ଲଗା।
ମନିଟା ମେହନତ କଲେ ହିଁ ଆସେ।
ହଁ, ଠିକ କଥା। ବାଲକୋନି ହଉ ବା ରୁମ୍, ଗଛ ଲଗେଇଲେ ଭଲ ଲାଗେ, ନାଇଁ କି? କିନ୍ତୁ ଆମେ ଅନେକ ସମୟରେ ଗଛର ଯତ୍ନ ନେଇପାରୁନା, ଟାଇମ୍ ମିଳେନି। ତ ପାରୁ ପର୍ଯ୍ୟନ୍ତ।
ବଟ୍ ଏବେ ସବୁ ଜିନିଷ ଡିସାଇଡ୍ କରୁଛୁ କି ଯେତେ ଟାଇମ୍ ନାଇଁ ମିଳିଲେ ବି ଟାଇମ୍ ବାହାର କରମୁ ଆଉ ସବୁ କାମ କରମୁ।
ଟାଇମ୍ ମିଳେନି, ଏଇଟା ଗୋଟେ ବାହାନା ବି ଯେ।
ହଁ।
ଟାଇମ୍ ମିଳେନି ଆମକୁ।
ଟାଇମ୍ ବାହାର କରବାର ପଡସି।
ହଁ, ଟାଇମ୍ ବାହାର କରିବାକୁ ପଡ଼ିବ। ଏଇ ବାହାନା କଲେ ବି ହୁଏନି କି ଟାଇମ୍ ମିଳୁନି, ଟାଇମ୍ ମିଳୁନି। ଏମିତି ରହିବ ତ।
ଗଛ କେବେ ଲଗେଇଥିଲ ନା ଆଜି ଫାଷ୍ଟ ଲଗଉଛ?
ନାଇଁ, ଆଗରୁ ଗଛ ଲଗେଇଛି।
ହଁ, ଇନ ଅବଶ୍ୟ ଦୁଇ ଚାରିଟା ଗଛ ଅଛି, ତମେ ହିଁ ଲଗେଇଛ ଯେ। ଏଇ ଗଛଟା କେନୁ ଆସିଥିଲା?
ଏଇଟା ନୀଲ ଦେଇଥିଲେ, ନୀଲ ଆଉ ତାଙ୍କ ୱାଇଫ, ୱାଇଫଙ୍କ ନାଁ କଣ?
ସୁମନ।
ସୁମନ, ହଁ, ନୀଲ ଆଉ ତାଙ୍କ ୱାଇଫ ଦେଇଥିଲେ।
ସୁମନିଲ। ସୁମନିଲ ଦେଇଥିଲେ।
ହଁ, ତାଙ୍କ ଘରେ ତ ବହୁତ ଗଛ ଅଛି। ତାଙ୍କ ବେଡରୁମରେ, ତାଙ୍କ ଡ୍ରଇଂ ରୁମରେ, ତାଙ୍କ ଛାତ ଉପରେ ବହୁତ ଗଛ ଅଛି।
ଖାଲି ଗଛ ହିଁ ଗଛ।
ଗଛ ହିଁ ଗଛ। ଆମେ ବି ଚେଷ୍ଟା କରୁଛୁ ଗଛ ଲଗେଇବା ପାଇଁ।
ନୀଲ ଘରୁ ଆହୁରି ବି ଗଛ ଆସିଥିଲା, ବଟ୍ ସେଟା ସବୁ ଲାଗି ଯାଇଥିଲା।
ସେ ଗଛ ଲାଗିଯାଇଥିଲା।
ଏଇଟା ଟିକେ ଗମଲା ତକ ନାଇଁ ପହଞ୍ଚି ପାରିଥାଇ।
ଏଇଟା ଗମଲା ପର୍ଯ୍ୟନ୍ତ ଯାଇପାରୁନଥିଲା। ହାଲକା ହାଲକା ପାଣି ଦଉଥିଲି ମଝି ମଝିରେ, ଟିକେ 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 ଟିକେ। ଏଇଟା ଲାଗିଲା, ତାପରେ ମନି ପ୍ଲାଣ୍ଟ ବି ଲାଗିବ। ଠିକ, ପତ୍ର ବି ପାଣି ଭିତରେ ପଶିକି ରହିବ।
ଟିକେ ତ ବସବାର ରହିବ ନା, ତ କେନ୍ତା କରି ରହିବ? ହଁ।
ଏତିକି ହବ।
ହଁ।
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 ଏତିକି, ଏଇଟା ପୁଣି କୋଉ ଟଙ୍ଗେଇବା ପଡ଼ିବ।
ଏବେ ରଖିଦେଇଥାଅ ସେଇଠି, ଏବେ ତ ଟାଇମ୍ ହେଲାଣି ପଳେଇବା। ଆରଟା ରଖ।
ଦିଟା ଗୋଟେ ଜାଗାରେ ପୁରେଇ ଦେବି।
ହଁ।
ୟା ପାଇଁ ଆଉ ଗୋଟେ ବୋତଲ ଆଣିବା ଯେ।
ହଁ, କାଚ ବୋତଲ ନେଇ ଆସିବା ଦିଟା। ହେଲା, ମରିଯିବ।
ହଁ, ତାହେଲେ ଆଉ ଗୋଟେ ବୋତଲ ଦବ।
ଆଉ ବୋତଲ ନାହିଁ।
ହଁ, ଛୋଟ ବୋତଲ ଅଛି ଆଣୁନ।
ସେଇଥିରେ ହବନି।
ଛୋଟ ବୋତଲ ଥାଉ, ଟେମ୍ପରାରୀ। ଆଉ କୁହନ୍ତି ଦେଶୀ ଯୁଗାଡ଼, ଆଉ ଭାରତୀୟଙ୍କ ପାଖରେ ଦେଶୀ ଯୁଗାଡ଼ ବହୁତ ଅଛି। ବୋତଲଟି ଏମିତି ଥିଲା, ଗଛ ଯାଉନି ବୋଲିକି ଦେବୁ ଏମିତି କାଟିଦେଲା। ଯୁଗାଡ଼ ସ୍ପେଶାଲିଷ୍ଟ। ଏଇଟା ବି ରଖିଦେଉଛି, ପରେ ଭଲ ବୋତଲ ଆଣିକି ଏଇଟା ରଖିଦେବି। ହୁଁ। ହେଲା।
ନୁନ୍ ପଡ଼ିଛି?
ମାନେ ଲୁଣ ଟିକେ ଚାଖିଦେବା।
ଏତିକି?
ହଁ।
ହଁ।
ହଁ, ହେଇଯିବନି? ଏଇଟା କୋଉ ମାଛ? ଚୁନା ମାଛ। ହେଁ, କଣ ଆଜି ମୌନ ବ୍ରତ କି?
ଝୁମରା ଲାଗୁଛି ଖାଲି।
ଝୁମରା ଲାଗୁଛି।
ଦହି ମିକ୍ସଚର ଯୁଗାଡ଼।
ଓଡ଼ିଆ ଘରେ ପଖାଳ ଖାଇବାଟା ସମସ୍ତଙ୍କ ଘରେ ଥିବ, ନାଇଁ କି? ଆଉ ଘରୁ ମାଛ ଆସିଥିଲା, ଚୁନା ମାଛ। ଚୁନା ମାଛରେ ଦେବୁ ଟିକେ ସୋରିଷ ଆଉ ଟିକେ ପିଆଜ ପକାଇଦେଲେ ସେଇଟା ଆହୁରି କଡ଼କଡ଼ିଆ ହେଇଗଲା। ଆଉ ତା ସହିତ ଇଏ ଗୋଟେ ଆଇଟମ୍, ଦହିରେ ମିକ୍ସଚର ଆଉ ଆଳୁ ଭଜା। 3 ଦିନର ଛୁଟି ପରେ ପୁଣି ସେଇ ବିଜି ଲାଇଫ୍, ପୁଣି ଅଫିସ୍ ଲାଇଫ୍। ଆଉ ଆଜି ସେକେଣ୍ଡ ହାଫ୍ ଥିଲା ଡ୍ୟୁଟି, ସେଥିପାଇଁ ଟିକେ ରିଲାକ୍ସ ଥିଲା, ଟିକେ ଆରାମସେ ଖାଇପାରିଲୁ, ନାଇଁ କି? ଆରାମସେ ଖାଇପାରିଲୁ। ବାସ୍, ଅଫିସ୍ ଯିବା।
ରାତିରେ ଫେରିଲା ପରେ ଆଉ ବାକି କଥାବାର୍ତ୍ତା, କାରଣ ଏବେ ବହୁତ ତରବରରେ ଆମେ ଅଛୁ।
ଆମେ ଇହାଦେ ଜଷ୍ଟ ଫିରଲୁ ଅଫିସରୁ। ସକାଳର 5 ବଜେନୁ ଉଠିକରି ଫ୍ରେଶ୍ ଫ୍ରେଶ୍ ହେଇକରି ଘରୁ ବାହାରିଥିଲୁ। ଫାର୍ଷ୍ଟ ବାଇକ୍ରେ, ତାପରେ ବସ୍ରେ, ଅଟୋରେ ଆସିକରି ଘରେ ପହଞ୍ଚିକରି ଖାନା ପିନା ଖାଇକରି ସେକେଣ୍ଡ ସିଫ୍ଟ ଅଫିସ୍ ଯାଇଥିଲୁ।
ତାପରେ ଅଟୋରେ।
ଏବେ ଜଷ୍ଟ ଫିରଲୁ। ଆଉ ଇହାଦେ କାଣା ହେନ ଝିରପିଟିରେ।
ଝିଟପିଟି ଦେବୁ ଡରେ କି ତାକୁ ଅସନା ଲାଗେ ମୁଁ ଜାଣିନି, କିନ୍ତୁ ଝିଟପିଟି ଦେଖିଲେ ସେ ବହୁତ ଛାନିଆ ହେଇଯାଏ। ଝିଟପିଟି ଝିଟପିଟି ଜଗ ଜଲ୍ଦି ଜଲ୍ଦି ଘରୁ ବାହାର କର।
ଅସ୍କଟ ଲାଗ୍ସି। ମୋତେ ବହୁତ ଅସ୍କଟ ଲାଗ୍ସି ଝିରପିଟି। ହଁ, ତାପରେ ହଁ, ଇହାଦେ କାଣା ରୁଟି ଫୁଟି ଭଜା ଭଜା ବନାମୁ ଆଉ ଖାଏମୁ। ତ ଏନ୍ତା ହିସାବରେ ଆଜିର ଦିନଟା ସରବା।
ବହୁତ ଭଲ ଗଲା ଦିନଟା, ନାଇଁ କି? ଘରୁ ଘରୁ ଭୁବନେଶ୍ୱର, ଭୁବନେଶ୍ୱର ଅଫିସ, ଅଫିସରୁ ଘର, ଲାଇଫ ଏମିତି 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 ବାସ୍।
ଘୁମି ଘୁମି।
ଘୁମି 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 ଘୁମି, ବସ୍ରେ ଘୁମିଲୁ, ଅଟୋରେ ଘୁମି ଘୁମି, ସେ ବାଇକ୍ରେ ଘୁମି ଘୁମି। କିନ୍ତୁ ଏଇ ଭିଡ଼ିଓରେ ଆମେ କିଛି ଚେଷ୍ଟା କଲୁ କିଛି ନୂଆ ନୂଆ ଜିନିଷ ଶିଖେଇବା ପାଇଁ, ନୂଆ ନୂଆ କଥା କହିବା ପାଇଁ, ନାଇଁ କି? ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଆମର ଇଏ। କ୍ୟାମେରା ତଳକୁ କର। तू क्या ब्लॉगर बनेगी रे? ଫାଇନାଲି ଦିନଟା ବହୁତ ଭଲ ଗଲା ଆଉ ବହୁତ ଭଲ ଆଉ ଗୋଟେ ଲାଗୁଛି କି ଆପଣଙ୍କ ଭଲ ପାଇବା ଆଉ ଟିକେ ବଢ଼ିଯାଇଛି।
ହଁ।
ଲାଇକ୍ ବହୁତ ବଢ଼ୁଛି, ଭ୍ୟୁ ବଢ଼ୁଛି।
ନାଇଁ, ଲାଇକ୍ସ ଟିକେ କମ୍ ଅଛି। ଲାଇକ୍ସ ଟିକେ ବେଶୀ ବଢୁ, ଭ୍ୟୁଜଟା ବଢୁଛି ଟିକେ, ଆଉ ଟିକେ ବଢୁ।
କମ୍ ଅଛି।
ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍।
ହଁ, ଆଉ ସେଇଠି ଯୋଉ ବେଲ୍ ନା ଟଙ୍ଗ ଟଙ୍ଗ, ସେ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ହଁ, ଆପଣଙ୍କ ପାଖରେ ଆମ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଆପଣ ବି କିଛି ନୂଆ ନୂଆ ଭାବୁଛନ୍ତି କି ଆମେ କିଛି କଣ୍ଟେଣ୍ଟ କରିବା ଦରକାର, ତ ଆମକୁ କୁହନ୍ତୁ। ଆମେ ଚେଷ୍ଟା କରୁଛୁ କି ଆମେ ଡେଲି ଲାଇଫରେ ଯାହା ଯାହା କରୁଛୁ ଆପଣଙ୍କ ସହିତ ସେୟାର କରୁଥିବୁ, ଆଉ କିଛି ନୂଆ ନୂଆ ସମ୍ବଲପୁରୀ ଭାଷା ଆପଣଙ୍କୁ ଶିଖଉଥିବୁ। ତ ଆଜି ପାଇଁ ଏତିକି, ବାଏ ବାଏ।